ଭାରତ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିନେ କଂଗ୍ରେସର ବିଚକ୍ଷଣ ନେତା ଭାବେ ଜଣାଶୁଣା ସିନ୍ଧିଆ ବିଜେପିରେ ମିଶିବା ପରେ ଅନେକ ଆଲୋଚନା ସମାଲୋଚନାର ଶିକାର ହୋଇଛନ୍ତି। ହେଲେ ସିନ୍ଧିଆ ରହୁଥିବା ଘର ବିଷୟରେ ଜାଣିବା ପରେ ଆପଣଙ୍କୁ ବି ଲାଗିବ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ସିନ୍ଧିଆଙ୍କ ଘରର ରୋଚକ ତଥ୍ୟ। ଗ୍ୱାଲିୟରର ଜୟବିଳାସ ମହଲରେ ରୁହନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିନେ ଗ୍ୱାଲିୟରର ରାଜପ୍ରସାଦ ଭାବେ ସାରା ଦେଶକୁ ଶାସନ କରୁଥିବା ମହଲରେ ରୁହନ୍ତି ରାଜନୀତିର ଏହି ଚର୍ଚ୍ଚିତ ଚେହେରା। ଏହି ମହଲଟି 1874 ମସିହାରେ ନିର୍ମିତ ହୋଇଥିଲା, ଯାହାକୁ ମହାରାଜ ଧୀରାଜ ଶ୍ରୀମନ୍ତ ଜୟଜୀରାଓ ସିନ୍ଧିଆ ନିର୍ମାଣ କରିଥିଲେ। ସେତେବେଳେ କୋଟିଏ ଟଙ୍କାରେ ନିର୍ମିତ ହୋଇଥିବା ଏହି ମହଲର ଦାମ ବର୍ତ୍ତମାନ ଆନୁମାନିକ ପ୍ରାୟ 4000 କୋଟି ଟଙ୍କା ହେବ ବୋଲି ମତ ଦିଅନ୍ତି ଆର୍କିଟେକ୍ଟମାନେ। ମହଲର କୋର୍ଟ ହଲ୍ ଏବଂ ଛୋଟ ବଡ଼ ପ୍ରତ୍ୟେକ ଘରକୁ ନେଇ ହିସାବ କଲେ ପ୍ରାୟ 5000 ବହି ମିଳିବ, ଯାହାକି ଖୁବ୍ ପୁରୁଣା ବୋଲି ଅନେକ ମତ ଦିଅନ୍ତି। ତେବେ ମହଲଟି ଇଟାଲିଆନ, ଟସ୍କନ, କୁରିନ୍ଥିଆନ ଭଳି ଷ୍ଟାଇଲର ଆର୍କିଟେକ୍ଟମାନେ ମହଲଟିକୁ ବନାଇଛନ୍ତି। ମହଲଟିରେ ପ୍ରାୟ 400 ରୁମ୍ ରହିଛି, ଯେଉଁଥିରୁ ଗୋଟିଏ ମ୍ୟୁଜିୟମ୍ ଭାବେ ବ୍ୟବହୃତ ହୁଏ। ଏମିତିକି ମହଲକୁ ଏଇଭଳି ପ୍ରସ୍ତୁତ କରାଯାଇଛି ଯେ ଏଥିରେ ପ୍ରାୟ 1,24,771 ବର୍ଗଫୁଟ ମାପର ଜାଗା ଏବେ ବି ଖାଲି ରହିଛି। ମହଲର ସବୁଠୁ ବଡ଼ ଆକର୍ଷଣ ହେଉଛି ଏଠି ଝୁଲୁଥିବା 3500 କିଲୋଗ୍ରାମର ଝୁମର। ଛାତଟି ସୁନାରେ ସୁସଜ୍ଜିତ ହୋଇଛି। ତେବେ କିମ୍ବଦନ୍ତୀ ରହିଛି, ଏହି ମହଲରେ ଛାତ ନିର୍ମାଣ ହେବା ବେଳେ ଏହା କେତେ ଓଜନ ବହନ କରିବ ତାହା ଜାଣିବା ପାଇଁ ଛାତରୁ ପ୍ରାୟ 8ଟି ହାତୀକୁ ତଳକୁ ଠେଲି ଦିଆଯାଇଥିଲା, ଯାହାଦ୍ୱାରା ନିର୍ଣ୍ଣୟ ହୋଇପାରିଥିଲା ଯେ ଛାତଟି କେତେ ଓଜନିଆ। ଦର୍ଶକ ବନ୍ଧୁ, 1964 ମସିହାରେ ସିନ୍ଧିଆ ଶାସନ ବେଳେ ଷଷ୍ଠ କିଙ୍ଗ ଏଡୱାର୍ଡ ଏବଂ ପ୍ରିନ୍ସ ୱେଲ୍ସ ଆସିବାକୁ ଥିବାବେଳେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏହି ମହଲଟି ପ୍ରସ୍ତୁତ ହୋଇଥିଲା, ଯାହାର ଉତ୍ତରାଧିକାରୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସେ ସେଥିପାଇଁ USD 2 million ଟଙ୍କାର ମାଲିକ ବୋଲି ଜଣାପଡ଼ିଛି। ଏମିତି ରୋଚକ ତଥ୍ୟ ଏବଂ ଖବର ତଥା କାହାଣୀ ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଅନ୍ୟ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।